କିଏ ତମେ ନାରୀ?
କଣ ହେଲା?
ହଠାତ ତମର ଆବିର୍ଭାବ କେମିତି ହେଲା ନାରୀ?
କଣ କହିଲ? ମତେ ଚିହ୍ନି ନା ତମେ? ମତେ ଚିହ୍ନି ପାରୁନ?
କିଏ ତମେ?
କଣ?
ନାରୀ, ମୋର ଆଉ ଅବସ୍ଥାରେ ନାହିଁ। ଆଉ କାହିଁକି ଉଠଉଛ ମୋର?
ଟିକେ ଉଠ, ଉଠ।
ଉଠୁ ନାହିଁ, ଉଠୁ ନାହିଁ।
ଉଠୁନି?
ହାତ ଗୋଡ଼ କିଛି ଉଠୁ ନାହିଁ।
ଧରିକି ଉଠେଇ ଉଠ।
ଦେଖ, ଧର, ଯୋଉଠିକି ଇଚ୍ଛା ହଉଛି ସେଇଠିକି ଧରିକି ଉଠୁଅ।
କଣ କହିଲ? ତୁମେ ମତେ ଚିହ୍ନିନ? ଆରେ, ମୁଁ ପୁରା ସେଇ ଝିଅ। ତମେ ମୋ ପାଇଁ ମାଡ଼ ଖାଇଲ।
ଇଏ, ଆଉ ତମେ କାହିଁକି ଦେରି କରୁଛ?
ଆଉ କଣ କରିବି?
ମାର।
କୋଉଠି ମାରିବି?
ମୋ ଆଗରୁ ମାର।
ଆଗରେ?
ମୋ ସାଇଡରୁ ମାର।
ତାପରେ?
ତଳେ ପକେଇକି ମାର, ଉଠେଇକି ମାର, ତମର ଯେମିତି ଇଚ୍ଛା ହଉଛି ସେମିତି ମାର। ଯୋଉ ପ୍ଲଟକୁ ମାରିଲେ ତମକୁ ନରମ ଲାଗିବ, ସେ ପ୍ଲଟକୁ ମାର।
ହେ, ତମକୁ କାହିଁ ମାରିବି ବା?
ଆଉ କଣ କରିବ?
ତମକୁ ତ ଦେଖିଲା ପରେ ମୋର ଏମିତି ଇଚ୍ଛା ହଉଛି ତମକୁ ଟିକେ କିସ୍ କରିବାକୁ।
ଇଏ କେଉଁ ଜିନିଷ? ସେ କିସ୍ କୋଉ ପ୍ରକାର ଜିନିଷ?
ଜାଣିନ?
ସିଏ ମାଡ଼ ଭଳିଆ କାଟିବ ନେଇ?
ହେ, କିସ୍ ଟା ମାଡ଼ ଭଳିଆ କାଟେ?
ଆଉ? ଆଉ?
ଉଃ, ସିଏ ପୁରା ନରମ, ଆଉ ବଡିଟାକୁ କରିଦବ ଗରମ।
କେମିତି, କେମିତି?
ଆସୁନ, କହିଦେବି। କଣ ହେଲା, କଣ ହେଲା?
ଇରେ, ମୋ ବଡି ଏମିତି କାହିଁକି ଥରି ଉଠିଲା?
ଥରୁଛି?
ଇରେ, ମୋ ଜାଗା ବେଜାଗା କିଛି ଆଉ ଘର ଧରୁନାହିଁ।
ହଉ, ଟିକେ ଥମିଯା।
ମୋ କଉବିନି ଢିଲା ହେଇଗଲାଣି।
ଜମା କଉପିନି ଢିଲା କରନି। ତମେ ରାତିରେ ଚୁପ୍ କିନା ଆମ ଘରକୁ ଆସିବ, ମୁଁ କବାଟ ଚୁପ୍ କିନା ଖୋଲିଦେବି। ତାପରେ ତ ତମର କଉପିନିଟାକୁ ମୁଁ ଟାଇଟ୍ କରିଦେବି। ଆଉ ଏଇ ନିଅ ମୋ ଠିକଣା। ଆଉ ସେ ଶଳା ମାଟିଆ ବୁଢା ପଚାରିଲେ ମୋ ବିଷୟରେ କିଛି କହିବନି। ଯଦି କହିଥିବ, ତମକୁ ଆଉ ଗୋଟେ କିସ୍ ଜମା ଦେବିନି। ମୁଁ ଆସୁଛି, ବାଏ।
ଇରେ, ଇଏ କଣ କହିଗଲା? ମୋ ହାତରେ ଠିକଣା ଧରେଇକି ରାତିରେ ଗଲେ ମତେ। ଏ ମୋ କୌପିନି ଆଉ ରହିବ ନାହିଁ, ମୋ କୌପିନି ଢିଲା ହେଇଯିବ। ହେ ଜୟ ହନୁମାନ! ଇଏ ଏମାନେ ଶଳା ମୋ ବ୍ରତ ମାରା କରିଦେବେ ନା।